ସରସ୍ବତୀ ଶିଶୁ ମନ୍ଦିର ମା କୁତାମଚଣ୍ଡୀ ପୀଠ ନିଆଳିର ପିଲାମାନଙ୍କ ଯେଉଁ ବାର୍ଷିକ ଉତ୍ସବ, 26ତମ ବାର୍ଷିକ ଉତ୍ସବ, ସେଥିରେ ମଧ୍ୟ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି। ଏଠି ଗୋଟେ ଭଲ ଅଛି ପରମ୍ପରା ଶିଶୁ ମନ୍ଦିରର। ଆଜି ଦେଖନ୍ତୁ, ଆମେ ସରକାରୀ ବିଦ୍ୟାଳୟ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଲେ ମଧ୍ୟ ଅଭିଭାବକଙ୍କ ଯେତିକି ଦାୟିତ୍ୱ ସେଠି ସେମାନେ ପାଳନ କରନ୍ତି ନାହିଁ। କିନ୍ତୁ ଏଠି ଶହ ଶହ ସଂଖ୍ୟାରେ ମାଆମାନେ ଆସିଛନ୍ତି, ତାଙ୍କ ପରିବାର ବର୍ଗ ଆସିଛନ୍ତି। ଏ ସମସ୍ତେ ରହି ପିଲାମାନଙ୍କର କ'ଣ ଭଲ ଗୁଣ ରହିଛି, ତାଙ୍କର କ'ଣ ଲୁକାୟିତ ପ୍ରତିଭା ଅଛି, ତାକୁ ଦେଖିବା ସଙ୍ଗେ ସଙ୍ଗେ ସ୍କୁଲର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ମୁଁ ଆଶା ରଖିବି, ମୁଁ ମଧ୍ୟ ତିନିଥର ବିଦ୍ୟାଳୟକୁ ଆସିଛି। ସେଥିରେ ପ୍ରଥମ ଥର ମୁଁ ମଧ୍ୟ କିଛି ଅନୁଦାନ ଦେଇଥିଲି, ଯେଠି ପ୍ରଥମେ ଆରମ୍ଭ ହୋଇଥିଲା। ଏହାପରେ ଏ ଅନୁଷ୍ଠାନ ଏଇ 26 ବର୍ଷ ଭିତରେ ଅନେକ ଉପରକୁ ଯାଇଛି ଏବଂ ଏହା ଏକ ଉତ୍କୃଷ୍ଟ ବିଦ୍ୟାଳୟରେ ନିଆଳି ଅଞ୍ଚଳରେ ନାମ ଅର୍ଜନ କରିଛି। ଏବଂ ଆଗାମୀ ବର୍ଷ ଆମେ ଚେଷ୍ଟା କରିବା, ଯେହେତୁ ଏଠି ଦଶମ ନବମ ଶ୍ରେଣୀ ପର୍ଯ୍ୟନ୍ତ ସରିଗଲାଣି, ପିଲାମାନେ ପଢ଼ୁଛନ୍ତି ଏବଂ ଦଶମ ଶ୍ରେଣୀ ପରୀକ୍ଷା ଅନ୍ୟ ବିଦ୍ୟାଳୟ ଅଧୀନରେ ଦେଉଛନ୍ତି। ତେଣୁ ନିଶ୍ଚୟ ଆସନ୍ତା ବର୍ଷ ଚେଷ୍ଟା କରିବା ଯେଭଳି ଏ ଫୁଲ୍ ଆଫିଲିଏସନ୍ ପାଏ ଏବଂ ସ୍ୱତନ୍ତ୍ର ଭାବରେ ଦଶମ ଶ୍ରେଣୀ ପରୀକ୍ଷା ବୋର୍ଡ଼ ଅଣ୍ଡରରେ ଦେଇପାରିବ, ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ମୁଁ ସାହାଯ୍ୟ କରିବି। ଶେଷରେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରି ଆପଣଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟା ଏବଂ ଶେଷରେ ଏ ପିଲାମାନଙ୍କର ଉନ୍ନତି ହେଉ, ପ୍ରଭୁ ଜଗନ୍ନାଥ ଆମକୁ ସାହାଯ୍ୟ କରନ୍ତୁ, ଏତିକି କାମନା।
ଏଥର ଶିଶୁ ମନ୍ଦିର ପ୍ରତି ବିଦ୍ୟା ଯେଉଁ ଅଛି, ତାର ଅନୁଦାନ କ'ଣ ଆପଣଙ୍କ ପାଖରେ ରହିବ?
ସେଇଟା ମୁଁ କହିକି ଆସିଲି, ସେଇଟା ମୁଁ କହିକି ଆସିଲି ସଭାରେ। ତେଣୁ ଆପଣ ଶୁଣିଥିବେ। ନିଶ୍ଚୟ ଆମେ କିଛି କାମ କରିବା ପାଇଁ ଆର ବର୍ଷ ନିଶ୍ଚୟ ଚେଷ୍ଟା କରିବା।
ଅଶୋକ କୁମାର ରାୟ, ବର୍ତ୍ତମାନ ଏହି ସରସ୍ବତୀ ଶିଶୁ ମନ୍ଦିର ନିଆଳିର ସମ୍ପାଦକ ଦାୟିତ୍ୱରେ ଅଛି। ଆଜି ଆମ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଥିଲା। 30 ବର୍ଷର ବିଦ୍ୟାଳୟ ହୋଇଥିଲେ ମଧ୍ୟ କୋଭିଡ଼ ଯୋଗୁଁ 3 ବର୍ଷ ଧରି ଏଠି କାର୍ଯ୍ୟାନୁଷ୍ଠାନ ହୋଇପାରିନି। ତେଣୁ ଚଳିତ ବର୍ଷ 26ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେଉଛି। ବାର୍ଷିକ ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ବିଦ୍ୟାଳୟର ଉନ୍ନତି କ'ଣ ହେଇଛି ନ ହେଇଛି ତା ଅଭିଭାବକ, ଶିକ୍ଷାପ୍ରେମୀ, ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରିବା ତଥା ପିଲାମାନଙ୍କ ନିକଟରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରତିଫଳିତ କରି ସେମାନଙ୍କୁ ଆଗାମୀ ଜୀବନରେ ଆହୁରି ଆଗକୁ ଆଗକୁ ଉନ୍ନତି ପଥରେ ପରିଚାଳିତ କରିବା ପାଇଁ ପ୍ରତିବର୍ଷ ସମସ୍ତ ବିଦ୍ୟାଳୟମାନଙ୍କରେ ଏଇଭଳି ଏକ ଉତ୍ସବ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଆମେ ଆଜିର ଦିବସରେ ଡିସେମ୍ବର ଏଇ 23 ତାରିଖରେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ମାନ୍ୟବର ବିଧାୟକ ନିଆଳି, କଟକ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ପାଇଥିଲୁ। ଆମେ ପାଇଛୁ ସମ୍ମାନିତ ଅତିଥି ଭାବରେ ଏ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏ ଅଞ୍ଚଳର ଜଣେ ଲୋକପ୍ରିୟ ଡାକ୍ତର, ପ୍ରତି ପରିବାରରେ ପରିଚିତ ଡକ୍ଟର ଅଧିରାଜ କୁମାର ପରିଡ଼ାଙ୍କୁ ସମ୍ମାନିତ ଅତିଥି ଏବଂ ଚଳଚ୍ଚିତ୍ର ଅଭିନେତା, ଡାକ୍ତର, ଲୋକମାନଙ୍କର ସହିତ ଯେ ସବୁବେଳେ ଜଡ଼ିତ ରହିଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କୁ ସମ୍ମାନିତ ଅତିଥି ଭାବରେ ଏବଂ ଶିଶୁ ସାହିତ୍ୟିକ ଭାବରେ ସୁନାମ ଅର୍ଜନ କରିଥିବା, ନିଜର ପରିଚୟ ନିଜେ ଯିଏ ସୃଷ୍ଟି କରିପାରିଛନ୍ତି, ଜଣେ ଭଲ ସ୍ତମ୍ଭକାର ଭାବରେ, ଜଣେ ଭଲ କଥାକାର ଭାବରେ, ଜଣେ ଭଲ ଅନୁବାଦକ ଭାବରେ ଖ୍ୟାତି ଲାଭ କରିଥିବା କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଆମେ ପାଇଛୁ ଆଜି ଆମର ମୁଖ୍ୟ ବକ୍ତା ଭାବରେ। ତେଣୁ ଆମର ଏ ଅନୁଷ୍ଠାନ ଆଜି ଏଇଭଳି ଭାବରେ ଆଗେଇ ଚାଲିଛି। ବାର୍ଷିକ ଉତ୍ସବ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଭରପୁର ଜନସାଧାରଣଙ୍କ ଦ୍ୱାରା, ଅଭିଭାବକଙ୍କ ଦ୍ୱାରା ଆଜି ଏଠାରେ ଅନୁଷ୍ଠିତ ହେଉଛି। ଏ ଅନୁଷ୍ଠାନର ଆଗାମୀ ଦିନ ଖୁବ୍ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ, ଏହି କାମନା କରୁଛୁ।